ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି ଗୋଟେ ଭଜା ଆଇଟମ୍ କରିବା, ଯାହାକି ଏଠି ଦେଖିପାରୁଥିବେ ମୁଁ ନେଇଯାଇଛି ଭଜା ପାଇଁ ଆଳୁ ଆଉ କିଛି ବାଇଗଣ ନେଇଯାଇଛି। ଦେଖିପାରୁଥିବେ, ଏମିତି ବାଇଗଣଟାକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି, କାହିଁକିନା ଆଳୁ ସିଝିଲା ବେଳକୁ ବାଇଗଣଟା ପୁରା ସିଝିଯିବ। ସେଥିପାଇଁ ଆଳୁ ଅପେକ୍ଷା ଦେଖିପାରୁଥିବେ ଆଳୁଟା ଛୋଟ ଛୋଟ ହେଇଛି, ଆଳୁ ଅପେକ୍ଷା ବାଇଗଣର କାଟିଛି ଯେଉଁ ସେପ୍ଟାକୁ ବଡ଼ ଆକାରରେ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ ନେଇଛି ଟିକେ କଟା ପିଆଜ, କିଛି ବହୁତ ସାରା ପିଆଜ ନେଇଛି, ବହୁତ ଭଲ ଲାଗିବ ବେଶୀ ଟିକେ ପଡ଼ିଲେ। ଆଉ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରିକି ନେଇଯାଇଛି। ଆଉ ଏଠି ନେଇଛି ଗୋଟେ ବଡ଼ ଟମାଟ। ଆଉ ଫୁଟଣ ପାଇଁ ମୁଁ ଏଠି ନେଇଯାଇଛି ବିରି ଡାଲି ଟିକେ ଆଉ ସୋରିଷ ଟିକେ। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିକି ଟିକେ ତେଲ ପକାଇ ନେଇଛି। ତେଲ ତ ଏବେ ଗରମ ହେଇଗଲାଣି। ଆମେ ଏବେ ଏଥିରେ ଫୁଟଣ ପକାଇବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ଟିକେ କରନ୍ତୁ, ଲାଇକ୍ ମୋର ପୁରା କମିଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। କାହିଁକି ଲାଇକ୍ କରିବାକୁ କାହିଁକି ମନେ କରୁନାହାନ୍ତି? ଟିକେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଫାଷ୍ଟ ମୁଁ ତେଲଟା ତ ଗରମ ହେଇଗଲାଣି, ମୁଁ ଏଠି ଯେଉଁ ଫୁଟଣ ପାଇଁ ରଖିଛି ବିରି ଡାଲି ଆଉ ସୋରିଷ, ତାକୁ ମୁଁ ପକାଇ ନେବି। ଏମିତି ଭଜା କଲେ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ରୁଟି, ପରଟା ଆପଣମାନେ ସବୁଥିରେ ଖାଇପାରିବେ। ଏମିତି ଭଜା ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ କରୁଛି ସେମିତି କରନ୍ତୁ। ସୋରିଷଟାକୁ ମୁଁ ଏମିତି ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ଏଠି ତ ଫୁଟଣଟା ଫୁଟିଗଲା। ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଏଥିରେ ସାଙ୍ଗରେ ଦେଇଦେଲି। ବିରି ଡାଲିଟା ପକାଇଲେ ଭଜାରେ ତା'ର ସ୍ମେଲଟା ବହୁତ ଭଲ ଆସିଥାଏ, ଫ୍ଲେଭରଟା। ସେଥିପାଇଁ ମୁଁ ଏଠି ବିରି ଡାଲି ନେଇଛି। ଆପଣମାନେ ବି ବିରି ଡାଲି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁନି ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ଖାଲି ଜିରା ସୋରିଷକୁ ବି ନେଇପାରିବେ। ମୁଁ ଏବେ ତେଲ ଫୁଟଣ ସାଙ୍ଗରେ ପିଆଜଟାକୁ ମିକ୍ସ କରିନେବି। ଜଲ୍ଦି ପିଆଜଟା ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ପକାଇ ନେବି। ଦେଖନ୍ତୁ, ମୁଁ ଏଠି ଜଲ୍ଦି ସିଝିବା ପାଇଁ ପିଆଜଟା ଲୁଣ ଟିକେ ପକାଇ ନେଇଥିଲି। ଏବେ ଦେଖିପାରୁଥିବେ ଟିକେ ଟିକେ ପିଆଜଟା ସିଝି ଆସିଲାଣି। ମୁଁ ଏଥିରେ ଏବେ ଟମାଟୋ ପକାଇ ନେବି। ପିଆଜଟା ଭଜା ଭଜିରେ ଟିକେ ପିଆଜଟା କଞ୍ଚା କଞ୍ଚା ଥିଲେ, ପାଟିକି କଞ୍ଚା କଞ୍ଚା ଲାଗୁଥିଲେ ସେଇଟା ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଠି ବେଶୀ ବ୍ରାଉନ୍ କଲର୍ କରିନି ପିଆଜଟାକୁ। ଟମାଟୋକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଟମାଟୋ ସିଝି ଯାଇଛି। ମୁଁ ଏବେ ସବୁ ପରିବାକୁ ପକାଇ ନେବି। ମୁଁ ଏଠି ବାଇଗଣ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ବି ଖାଲି ଆଳୁ ଏମିତି ଭାଜିପାରିବେ, ଝୁଡ଼ୁଙ୍ଗ, ପୋଟଳ ଏମିତି ସାଙ୍ଗରେ ଏମିତି ଭାଜିପାରିବେ। ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ ତାକୁ ନେଇକି। ଏବେ ଯେଉଁ ଆଳୁ ବାଇଗଣକୁ କାଟିକି ରଖିଥିଲି, ମୁଁ ଏବେ ତାକୁ ଦେଇଦେବି। ମୁଁ ଏବେ ମିକ୍ସ କରିନେବି। ଦେଖନ୍ତୁ, ପରିବା ପକାଇ ସାରିଲା ପରେ ମୁଁ ଟିକେ ଘାଣ୍ଟି ନେଇକି ମୁଁ ଏଥିରେ ସବୁ ଶୁଖା ମସଲାକୁ ଆଡ଼୍ କରିନେଇଛି। ଦେଖିପାରୁଥିବେ, ଏଇଟା ହେଉଛି ଜିରା ଧନିଆର ପାଉଡ଼ର ଆଉ ଏଇଟା ହେଉଛି ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ମୁଁ ଏକା ସାଙ୍ଗରେ ପକାଇ ନେଇଛି। ମୁଁ ଏବେ ଭଲ ଭାବରେ ଭଜାଟାକୁ ମିକ୍ସ କରିନେବି ପରିବା ସାଙ୍ଗରେ ମସଲା ସବୁକୁ। ବାଇଗଣଟା ଯେହେତୁ ପଡ଼ିଛି, ଏଇଟା ତ ଜୁକୁ ଜୁକି ହେଇକି ରହିବ ଭଜାଟା। ଏଇଟା ଗୋଟି ଗୋଟି ଭଜା ହେବନି, କାହିଁକିନା ବାଇଗଣଟା ଏଥିରେ ଯେହେତୁ ମିକ୍ସ ହେଇଛି। ଦେଖନ୍ତୁ, ପରିବା ମସଲା ସବୁ ଏକା ସାଙ୍ଗରେ ମିଶିଗଲା। ମୁଁ ଏବେ ୟାକୁ କଭର୍ କରିନେବି 5ରୁ 10 ମିନିଟ୍। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିକି କଭର୍ କରିନେବା।
ଦେଖନ୍ତୁ, 5ରୁ 10 ମିନିଟ୍ ଆମର ଏବେ ହେଇଯାଇଛି ଭଜା ହେବାର। ଏବେ ତ ଆଳୁ ଆଉ ବାଇଗଣ ସବୁ ସିଝିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭଜା, ଟେଷ୍ଟି ବି ସେମିତି ଲାଗିବ। ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ କରୁଛି ସେମିତି କରନ୍ତୁ। ଆପଣମାନେ ତ ଆଗରୁ କରିଥିବେ ଆଳୁ ଭଜା, ଏଇଟା ତ ନର୍ମାଲ୍। ଆପଣମାନେ ଭାବିବେ ଆଳୁ ଭଜାଟେ ଗୋଟେ ଭିଡ଼ିଓ କରିଛି, କିନ୍ତୁ କିଏ କେମିତି ପ୍ରୋସେସ୍ରେ କରୁଛନ୍ତି, ମୁଁ ଯେମିତି ପ୍ରୋସେସ୍ରେ କରୁଛି ଆଳୁ ଭଜାଟା, ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଆଉ ସେମିତି ପ୍ରୋସେସ୍ରେ ହିଁ କରିକି ଖାଆନ୍ତୁ। ତାପରେ ଜାଣିପାରିବେ କେମିତି କାହାର କ'ଣ ଟେଷ୍ଟ ରହୁଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ହାଇରେ ରଖିକି ଏମିତି ଟିକେ ଏପଟ ସେପଟ କରିନେବି। ଏବେ ତ ହେଇଗଲାଣି, ପ୍ରାୟ ପାଖାପାଖି ଭଜା ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେଉଛି। ତାପରେ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି ମୋ ପ୍ରୋସେସ୍ରେ ଆଳୁ ଭଜା ରେସିପି। ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ଆମର ଆଳୁ ବାଇଗଣ ଭଜା। ଆପଣମାନେ ଏମିତି କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଆଜିର ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।